ବହିରୁ ଫୁଟିଲା ରାଜନୈତିକ ବୋମା। ପ୍ରତିକ୍ରିୟା ରଖି କଲେ ସାଂଘାତିକ ଖୁଲାସା। କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଧନଖଡ଼? ଧନଖଡ଼ଙ୍କ ଇସ୍ତଫା ପଛରେ ସତ ଖୋଲିଲେ ସଞ୍ଜୟ। ପୁଣି ବିଜେପି ଶିବିରରେ ସୃଷ୍ଟି ହେଲା କମ୍ପନ। ହଁ ଆଜ୍ଞା, ରାଜନୀତିର ରଙ୍ଗମଞ୍ଚରେ କେତେବେଳେ କୋଉ ମୁହୂର୍ତ୍ତରେ ବୋମା ଫୁଟିବ, ତାହା କେହି କହିପାରିବେ ନାହିଁ। କିନ୍ତୁ ଏଥର ବୋମାଟି କୌଣସି ନିର୍ବାଚନୀ ଭାଷଣରୁ ନୁହେଁ, କୌଣସି ପ୍ରତିକ୍ରିୟାରୁ ନୁହେଁ, ବରଂ ଏକ ବହିର ପୃଷ୍ଠା ଭିତରୁ ଆସିଛି। ଶିବସେନା ନେତା ସଞ୍ଜୟ ରାଉତଙ୍କ ପ୍ରକାଶିତ ପୁସ୍ତକ ଅନଲାଇକଲି ପାରାଡାଇଜ୍ ଏବେ ଦେଶର ରାଜନୈତିକ ପାଣିପାଗକୁ ସରଗରମ କରିଦେଇଛି। ବିଶେଷ କରି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ରାଉତ ଯେଉଁ ଦାବି କରିଛନ୍ତି, ତାହା ଶାସକ ଶିବିରରେ ନିଆଁ ଲଗାଇ ଦେଇଛି। ଗତ ବର୍ଷ ଯେତେବେଳେ ଜଗଦୀପ ଧନଖଡ଼ ହଠାତ୍ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ସରକାରୀ ସ୍ତରରେ କୁହାଯାଇଥିଲା ଯେ ଏହା ସ୍ୱାସ୍ଥ୍ୟଗତ କାରଣ। କିନ୍ତୁ ରାଉତଙ୍କ ବହି ଏହି ବୟାନକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। ରାଉତଙ୍କ ମତରେ ଏହି ଇସ୍ତଫା ପଛରେ ଏକ ବଡ଼ ରାଜନୈତିକ ରହସ୍ୟ ଏବଂ ଚାପ ଲୁଚି ରହିଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ନିଜେ ଧନଖଡ଼ ମଧ୍ୟ ନିକଟରେ ସ୍ପଷ୍ଟ କରିଥିଲେ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ପଦ ଛାଡ଼ି ନାହାନ୍ତି। ଏହି ବୟାନ ଏବେ ରାଉତଙ୍କ ଦାବିକୁ ଅଧିକ ମଜବୁତ କରିଛି। 2022ରେ ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିବା ରାଉତ ନିଜର ସେହି କଷ୍ଟକର ସମୟକୁ ମରାଠୀ ପୁସ୍ତକ ନର୍କତଲା ସ୍ୱର୍ଗରେ ଲେଖିଥିଲେ। ଏବେ ଏହାର ଇଂରାଜୀ ସଂସ୍କରଣରେ ସେ କେବଳ ନିଜର ଜୀବନୀ କଥା ଲେଖିନାହାନ୍ତି, ବରଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ କେଉଁଭଳି ଭାବରେ ବିରୋଧୀଙ୍କ ଚେଲା ହୋଇ କାମ କରୁଛନ୍ତି ଏବଂ ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରାଯାଉଛି, ତାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ଧନଖଡ଼ଙ୍କ ଇସ୍ତଫା ସମ୍ପର୍କିତ ଅଧ୍ୟାୟଟି ଏବେ ଶାସକ ଦଳ ପାଇଁ ସବୁଠୁ ବଡ଼ ଅଡୁଆ ପାଲଟିଛି। ସଞ୍ଜୟ ରାଉତଙ୍କ ଏହି ବହି ବୋମା ପରେ ବି ବିଜେପି କିମ୍ବା ଶାସକ ମେଣ୍ଟ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ନୀରବତା କୌଣସି ବଡ଼ ରଣନୀତିର ଅଂଶ ନା ସତ ସାମ୍ନାକୁ ଆସିଯିବାର ଭୟ? ରାଉତଙ୍କ ଦାବି ଅନୁଯାୟୀ ବହିରେ କେବଳ ଧନଖଡ଼ ନୁହନ୍ତି, ବରଂ ଆହୁରି 5ରୁ 6 ଜଣ ହେଭିୱେଟ୍ ନେତାଙ୍କ ଗୋପନ କଥା ରହିଛି, ଯାହା ଦେଶର ରାଜନୀତିକୁ ଓଲଟପାଲଟ କରିଦେଇପାରେ। ରାଜନୀତିରେ ଯେତେବେଳେ ସତ୍ୟର ତଣ୍ଟି ଚିପି ଦେବାକୁ ଚେଷ୍ଟା କରାଯାଏ, ସେତେବେଳେ ବହିର ପୃଷ୍ଠାରୁ ସେହି ସତର ଖୁଲାସା କରିଥାଏ। ସଞ୍ଜୟ ରାଉତଙ୍କ ଅନଲାଇକଲି ପାରାଡାଇଜ୍ କେବଳ ଏକ ସାହିତ୍ୟିକ କୃତି ନୁହେଁ, ବରଂ ଏହା ଦିଲ୍ଲୀ ଦରବାରର ଅନ୍ଧାରୀ ଗଳିର ଏକ ଦସ୍ତାବିଜ। ଆଗକୁ ଯେତେବେଳେ ଏହି ପୁସ୍ତକର ବିତର୍କ ବଢ଼ିବ, ସେତେବେଳେ ହୁଏତ ଆହୁରି ଅନେକ ମୁଖା ଖୋଲିବ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।